ତେଣୁ ଏଠି ଆମେ ଯାହା ଦେଖୁଛୁ, ରାଜନୈତିକ ମଇଦାନରେ ଆମର ଯେଉଁ ବିରୋଧୀମାନେ ଅଛନ୍ତି, ସେମାନଙ୍କର କିଛି କାର୍ଯ୍ୟକ୍ରମ କିଛି ନାହିଁ। ସେମାନେ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ବି ଆସିଗଲେଣି। ତେଣୁ ସେଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ ତାଙ୍କ ସ୍ଥିତି କ'ଣ ଅଛି। ରାଜନୀତି ଲୋକଙ୍କ ପାଇଁ ଆମେ କ'ଣ କରୁଛେ ବା କ'ଣ କରିବା ପାଇଁ ଆମମାନଙ୍କ ମନରେ ଯୋଜନା ଅଛି, ତାକୁ ପରିପ୍ରକାଶ କରି ଯଦି ଆଗକୁ ଯାଆନ୍ତେ, ତାହେଲେ ଆମେ ପ୍ରତିଦ୍ୱନ୍ଦିତା କଥା ଚିନ୍ତା କରନ୍ତେ। ତେଣୁ ଏଠି ପ୍ରତିଦ୍ୱନ୍ଦିତାର ପ୍ରଶ୍ନ ହିଁ ନାହିଁ। ଏକପକ୍ଷିଆ ଭାବରେ ନିର୍ବାଚନ ହେବ ଏବଂ ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ମାନ୍ୟବର ବିଧାୟକ ଆମର।
ମାହାଙ୍ଗା ସ୍ଥିତି ଜନସାଧାରଣ କହିବେ, ଜନସାଧାରଣ ସମସ୍ତେ ଜାଣିଛନ୍ତି, ପ୍ରତାପ ଜେନାଙ୍କ ବିକଳ୍ପ ନାହିଁ। ପ୍ରତାପ ଜେନା ଯାହା କରିଯାଇଛନ୍ତି, କୌଣସି ନେତା ତାଙ୍କ ଜୀବନରେ କେବେ ଭାବି ବି ପାରିବେନି। ଆଉ ଆଗାମୀ ନିର୍ବାଚନରେ ବହୁ ବ୍ୟବଧାନରେ ପ୍ରତାପ ଜେନା ନିର୍ବାଚିତ ହେବେ। ଆଉ ବିରୋଧୀ ତ ଏମିତି ହେବେ, ବିରୋଧୀ କିଛି ନାହିଁ, ଖାଲି ଫମ୍ପା ମାଠିଆ ଆୱାଜ କରୁଛନ୍ତି, କିଛି ସେ ଆୱାଜର କିଛି ମୂଲ୍ୟ ନାହିଁ।
ମାହାଙ୍ଗା ସ୍ଥିତି ତ 2009 ମସିହାଠାରୁ ବିଜେଡ଼ି ସପକ୍ଷରେ ଅଛି ଏବଂ 2009ରେ ଯାହା ସ୍ଥିତି ଥିଲା, ତାପରେ ମଧ୍ୟ ସ୍ଥିତି ଦ୍ୱିତୀୟ ନିର୍ବାଚନରେ ମଧ୍ୟ ବଢ଼ିଛି ଏବଂ ତାପର ନିର୍ବାଚନରେ ମଧ୍ୟ ମାହାଙ୍ଗାର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ପ୍ରତାପ ଜେନା, ତାଙ୍କ ସ୍ଥିତିରେ ମଧ୍ୟ ସୁଧାର ହେଇଛି ଏବଂ ଭୋଟ ହାର ମଧ୍ୟ ବିଜେପି ଠାରୁ ବହୁତ ଏବଂ କଂଗ୍ରେସର ସ୍ଥିତି ପ୍ରାୟ ନଗଣ୍ୟ, କାରଣ ତାଙ୍କର ମାର୍ଜିନ୍ ଯାହା ଥିଲା 5000 ପୂରିବା କଷ୍ଟକର। ତେଣୁ ବର୍ତ୍ତମାନ ଯଦି ରେସିଓ ଯଦି ହାରାହାରି 70ରୁ 75 ହଜାର ନ ହୁଏ, ତାହେଲେ ଜଣେ ପ୍ରାର୍ଥୀ କଣ୍ଟେଷ୍ଟକୁ ଆସିବନି। ତେଣୁ ଦେବେନ୍ଦ୍ର ସାହୁଙ୍କ ସ୍ଥିତି କିଛି ନାହିଁ ଏବଂ ପ୍ରାୟ କିଛି ନଥିଲା ଭଳି ମୁଁ ମନେ କରୁଛି। ନିକଟତର ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଯାହା ଅଛନ୍ତି, ତାଙ୍କର ଯିଏ ବିଜେପି ପ୍ରାର୍ଥୀ କିଏ ବି ହେବ ଆମେ ଜାଣିନୁ, କିନ୍ତୁ ଶାରଦା ପ୍ରଧାନ ଥିଲେ ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିଏ ଯଦି ହୁଅନ୍ତି, ତାହେଲେ ତାଙ୍କର ସ୍ଥିତି ମଧ୍ୟ ସେଭଳି କିଛି ସୁଧୁରିନି, ବରଂ ଦିନକୁ ଦିନ ତଳକୁ ତଳକୁ ଯାଇଛି। କିନ୍ତୁ କଥା ହେଉଛି, ବିଜେଡ଼ି ସ୍ଥିତି ଯଦି କିଏ ଟିକେଟ୍ ପାଆନ୍ତି, ବିଜେଡ଼ିର ସ୍ଥିତି ଭଲ ଅଛି।
ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଆମ ପ୍ରତାପ ଜେନା, ଆମର ଯିଏ ଆମର ଅଛନ୍ତି ବିଧାୟକ, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଲୋକମାନେ କିଭଳି ଭାବରେ ସବୁ ଗ୍ରହଣ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଏତିକି ଖାଲି କହୁଛି ଯେ ଆମର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଯେକୌଣସି ଗାଁ ଗାଁରେ ଆପଣ ଦେଖନ୍ତୁ, ସ୍କୁଲଠୁ କଲେଜଠୁ ରାସ୍ତାଘାଟ ଯାହା କହିବେ, ପାନୀୟ ଜଳ ପ୍ରକାର ସବୁ କାର୍ଯ୍ୟକ୍ରମ ଆମର ବିଧାୟକ ଆମ ପ୍ରତାପ ବାବୁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ପ୍ରତାପ ଜେନା ପ୍ରାର୍ଥୀ ହେଲେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ। ତାଙ୍କର ପ୍ରଗତି, ତାଙ୍କର କାର୍ଯ୍ୟଧାରାକୁ ନେଇକିରି ନିଶ୍ଚିତ ଭାବେ ସେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଟା ଆମେ ମାନିନେବୁ।
ବର୍ତ୍ତମାନ ମାହାଙ୍ଗାରେ ବିରୋଧୀ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଆଉ ଯଦି ଆମେ ଶାସକ ଦଳ କଥା କହିବା, ଶାସକ ଦଳର ବର୍ତ୍ତମାନ ପ୍ରତାପ ଜେନା ସେ ବହୁତ କିଛି ମାହାଙ୍ଗାର ଉନ୍ନତିମୂଳକ କାମ କରିଛନ୍ତି। ବର୍ତ୍ତମାନ ଟୋଟାଲ ମୁଁ କହିବା କଥା ଯେ ଯୁବକ, ବୃଦ୍ଧ, ବୃଦ୍ଧା ସମସ୍ତେ ବର୍ତ୍ତମାନ, ମହିଳା ସମସ୍ତେ ବର୍ତ୍ତମାନ ଶାସକ ଦଳଙ୍କ ସପକ୍ଷରେ ରହିଛନ୍ତି। ଯେଉଁଭଳି ଡେଭଲପ କରିଛନ୍ତି ମାହାଙ୍ଗାରେ, ମାହାଙ୍ଗାବାସୀ ତାକୁ ଭୁଲି ପାରିବେନି। ଗାଁ ଗହଳିରେ ଯେକୌଣସି ଏ ଯେଉଁ ପାଣି, ଗାଁ ଗହଳିରେ ଯେକୌଣସି ମାନେ ସବୁ ମାନେ ବହୁତ ଡେଭଲପମେଣ୍ଟ କାମ, ଯେଉଁ କାମ କି ବର୍ତ୍ତମାନ ସୁଦ୍ଧା ଭୁଲୁ।